କବଳରୁ ରକ୍ଷା ପାଇବା ନିମନ୍ତେ ସରକାରଙ୍କ ଲକଡାଉନକୁ ସମର୍ଥନ ଜଣାଇ ଆସିକା ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ଶ୍ରୀମତୀ ବନିତା କୁମାରୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି କରୋନା ସଚେତନତା କାର୍ଯ୍ୟକ୍ରମ। ଆଗୁଆ 4 ମାସର ଭତ୍ତା ବଣ୍ଟନ ସହିତ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀମାନେ ସଚେତନତା ସୃଷ୍ଟି କରିବା ନିମନ୍ତେ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ସମିତି ସଭ୍ୟ ଶିବରାମ ଗୌଡ଼, ସରପଞ୍ଚ ପ୍ରତିନିଧି ଶ୍ରୀ ନୀଳାମ୍ବର ସ୍ୱାଇଁ, ରାଜସ୍ୱ ନିରୀକ୍ଷକ ରଘୁନାଥ ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀପକ ପ୍ରଧାନ, ଜିଆର୍ଏସ୍ ରାଜେନ୍ଦ୍ର ନାୟକ, ପିଏଜି କୋର୍ଡିନେଟର ବାଳକୃଷ୍ଣ ଗୌଡ଼, ଯୋଗାଣ ସହାୟକ ଶ୍ରୀକାନ୍ତ ସ୍ୱାଇଁ, ଏଏନ୍ଏମ୍ ଲୀଳାବତୀ ପୃଷ୍ଟି, ଏଡବ୍ଲ୍ୟୁ ସରସ୍ୱତୀ ପ୍ରଧାନ, ସ୍ୱପ୍ନାରାଣୀ ସାମଲ ପ୍ରମୁଖ ଉପସ୍ଥିତ ରହି ଉକ୍ତ ସଚେତନତା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରତିନିଧି ଶ୍ରୀ ନୀଳାମ୍ବର ସ୍ୱାଇଁ ପରିଚାଳନା କରିଥିଲେ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।